ଦହିବରା ଆଳୁଦମ୍ ନାଁ ଶୁଣିଲେ ତ କାହାର ପାଟିରୁ ନ ନାଳ କାଢ଼େ। ଆଉ ମୋ ପାଇଁ ଦହିବରା ଆଳୁଦମ୍ ମାନେ ହୋଲି। ହୋଲି ଆଉ ଦହିବରା ଆଳୁଦମ୍ ସହିତ ମୋର ବହୁତ ବଡ଼ ସମ୍ପର୍କ, କାରଣ ହୋଲିରେ ମୋ ବୋଉ କରନ୍ତି ଦହିବରା ଆଳୁଦମ୍, ସିଏ ବି ଅନଲିମିଟେଡ଼, ଆଉ ତା ସହିତ ଘୁଗୁନି ଥାଏ। କିନ୍ତୁ ମୁଁ ଏତେ ପରିଶ୍ରମ କରିପାରେନି, ତ ସେଥିପାଇଁ ଖାଲି ଦହିବରା ଆଳୁଦମ୍ କରି ମୁଁ ମୋ ଘରେ ଆଜି ଠକେଇ ଦେଇଛି। ତ ଦେଖନ୍ତୁ, ବରାଟି କେତେ ସଫ୍ଟ ହେଇଛି ଆଉ ଖାଇବାକୁ ବହୁତ ବଢ଼ିଆ ହେଇଥିଲା। ତ ମୁଁ କ'ଣ କରିଛି, ଆପଣଙ୍କୁ ଟିକେ ଟିକେ ଛୋଟ ଛୋଟ କ୍ଲିପ୍ ଦେଖେଇ ଦେଉଛି। ଦେଖନ୍ତୁ, ବିରି ମୁଁ ୟାକୁ ବିରିକୁ 6 ଘଣ୍ଟା ବତୁରେଇକି ତାକୁ ଭଲ ଭାବରେ ଧୋଇକି ବତୁରେଇବେ। ଆଉ ଧୋଇକି ଯେଉଁ ବତୁରେଇ ସାରିଲା ପରେ ଯେଉଁ ପାଣିଟା ଅଛି ନା, ସେଇ ପାଣିଟା ଫୋପାଡ଼ିବେନି, ସେଇ ପାଣିରେ ହିଁ ଆପଣ ବାଟିବେ, ଯାହାଦ୍ୱାରା କି ଆପଣଙ୍କ ବରାଟି ବହୁତ ସଫ୍ଟ ଆଉ ଫ୍ଲଫି ହେବ। ପାଣି ଦେଇଦେବେ ନା, ତାହେଲେ ପାଣି ଚିଆ ହେଇଯିବ। ଆଉ ଯଦି ପାଣି ଚିଆ ହେଇଗଲା, ଟିକେ ସୁଜି ଦେଇଦେବେ। ତ ଦେଖନ୍ତୁ, ତାକୁ ମୁଁ ଘୋଡ଼େଇ ଦେଇଥିଲି ବାଟି ସାରିଲା ପରେ ଘଣ୍ଟାଟେ। ତାପରେ ଏବେ ତାକୁ ଫେଣୁଛି। ଗୋଟେ ଡିରେକ୍ସନରେ ଆପଣ ଫେଣିବେ ଆଉ ଗୋଟେ ଡିରେକ୍ସନରେ ଫେଣିବେ, ଆଉ ଏତେ ଭଲ ଭାବରେ ଫେଣିବେ ଯେ ସେ ପୁରା ଲାଇଟ୍ ହେଇଯିବ। ତା ଦେହରେ ମୁଁ ପକାଉଛି ଅଦା, ଲୁଣ ଆଉ ଜିରା। ଆପଣ ଚାହିଁଲେ ଲଙ୍କା, ଧନିଆ ପତ୍ର ପକାଇବେ। ଲଙ୍କା ମୁଁ ପକାଉନି, ମୋର ପୁଅ ଖାଇଲେ ତା ପାଟିକୁ ରାଗ ଲାଗେ, ତ ମୁଁ ଲଙ୍କାଟା ସ୍କିପ୍ କରୁଛି। କିନ୍ତୁ ଆପଣ ଚାହିଁଲେ ଲଙ୍କା ଛେଚିକି ବି ପକାଇ ପାରିବେ। ତ ଦେଖନ୍ତୁ, ମୁଁ ଏବେ ତାକୁ ଭଲ ଭାବରେ ଫେଣୁଛି ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ଇଏ ଲାଇଟ୍ ହେଇଗଲାଣି। ମୁଁ ଆପଣଙ୍କ ହାତରେ ବି ଦେଖାଉଛି। ତ ମୁଁ ଏମିତି ଫେଣୁଛି, ଫେଣୁଛି ଆଉ ଫେଣିକି, ଆଉ ଆକ୍ଚୁଆଲି ମୁଁ ନା ଆପଣଙ୍କୁ ଇଏ ପୁରା ରେସିପି ଦେଖେଇବାକୁ ଚାହୁଁନଥିଲି, ସେଥିପାଇଁ ଛୋଟ ଛୋଟ କ୍ଲିପ୍ ନେଇକି କରୁଛି। କାରଣ ଆଜି ଦହିବରା ଆଳୁଦମ୍ ଯେହେତୁ କରୁଛି, ତ କାହିଁକି ଛୋଟ ଛୋଟ କ୍ଲିପ୍ ନ ନେଇଯିବି? ତ ଦେଖନ୍ତୁ, ପୁରା ଲାଇଟ୍ ହେଇଗଲା। ମୁଁ ଏବେ ପାଣିରେ ପକେଇବାକୁ ଦେଖୁଛି। ଆଉ ପାଣିରେ ଏମିତି ପକେଇଲା ପରେ ଦେଖନ୍ତୁ, ମୁଁ କମ୍ ପାଣି ନେଇଛି, ଆପଣ ଟିକେ ବେଶୀ ପାଣି ନେଇକି ଦେଖିବେ। ଏମିତି ପାଣିରେ ନା, ସେ ଯେମିତି ଆମେ ବଡ଼ି କଲାବେଳେ ଫେଣିଲା ବେଳେ ଦେଖାଯାଏ, ଏମିତି ପାଣିରେ ଭାସିବ, ତାହେଲେ ଇଏ ଆପଣ ଜାଣିବେ ଇଏ ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ତ ଇଏ ପୁରା ମୋର ରେଡ଼ି ହେଇଗଲା। ତାପରେ ମୁଁ ଏବେ କ'ଣ କରୁଛି ନା, ଗୋଟେ ପାଣି ନେଇଛି। ସେ ପାଣିରେ କ'ଣ କଲି, ଟିକେ ଲୁଣ ପକେଇକି ରଖିଦେଲି। ଏବେ ତେଲ ପକାଉଛି କଡ଼େଇରେ। ତେଲ ଦେଖୁଛି ଗରମ ହେଇଗଲାଣି କି ନାହିଁ, ତ ସେଥିପାଇଁ ଗୋଟେ ଟିକେ ହାତରେ ନେଇକି ଗୋଳା ପକେଇଲି। ତ ଦେଖିଲି ତେଲ ତ ଗରମ ହେଇଗଲାଣି, ତ ଇଏ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଇଏ ତ ରେଡ଼ି ହେଇଗଲା। ମୁଁ ଦେଖିଲି ତେଲ ତ ଗରମ ହେଇଛି। ତ ଚାଲ ଏବେ ଆମେ ଷ୍ଟାର୍ଟ କରିବା ଆମର ନୂଆ କାମ, ଯେଉଁଟାକି ହେଉଛି କଣା ବରା। ମୁଁ ଆକ୍ଚୁଆଲି କଣା ବରା ଜମା କରେନି। ମୁଁ ଦହିବରାର ଯେଉଁ ବରା ଥାଏ ନା, ମୁଁ ପୁରା ଛୋଟ ଛୋଟ କରେ, ଯେମିତି ଚାଉଳ ବରା ଥାଏ ନା, ସେମିତି ଛୋଟ ଛୋଟ କରେ। ଆଉ ଖାଇବାକୁ ବି ମୋତେ ବହୁତ ବଢ଼ିଆ ଲାଗେ ଆଉ କ୍ୱାଣ୍ଟିଟି ବି ବହୁତ ଅଧିକ ହେଇଯାଏ, ଭଲ ଲାଗେ। କିନ୍ତୁ ଯେହେତୁ ମୋତେ ବୋଉ ଭଳିଆ କରିବାର ଅଛି, ମୁଁ ସେଥିପାଇଁ କ'ଣ କଲି, କଣା ବରା କରିବା ଷ୍ଟାର୍ଟ କଲି। ଆଉ କଣା ବରାର ମେନ୍ ଟିପ୍ସ ହେଉଛି, ଆପଣ ହାତ ପାଣି ହାତ କରିକି କଣା ବରା କରିବେ ତ ତାହେଲେ ଆପଣଙ୍କର ବରା ଗୁଡ଼ା ପରଫେକ୍ଟ ହେବ। ତ ଯଦି ଆପଣ ଦେଖୁଛନ୍ତି ଆପଣଙ୍କର ପାଣି ହାତ ହେଇକି ହେଉନି, ତାହେଲେ ଆପଣଙ୍କର ଦେଖିବେ ଯେ ବରାଟା ଆପଣଙ୍କର ତାହେଲେ ଆପଣ ପାଣିଚିଆ କରିଦେଇଛନ୍ତି। ତ କ'ଣ କରିବେ, ଟିକେ ସୁଜି ପକେଇଦେବେ। ସୁଜି ପକେଇଲେ ଇଏ ପୁରା ଠିକ୍ ହେଇଯିବ। ଆଉ ମୋ ଶାଶୁ କହନ୍ତି ବେଳେବେଳେ ମଇଦା ବି ପକେଇ ଦେଇପାରିବ। ଆଉ ମୋ ଶାଶୁ କହନ୍ତି ନା, ବରା କରିକି ଏମିତି ଗୋଟେ ପ୍ଲାଷ୍ଟିକ୍ ପଲିଥିନରେ ଏମିତି ବରା କରିକି ସେଠି ବି କଣା କରିପାରିବ, କିମ୍ବା ତୁମେ ଯଦି ଯେତେବେଳେ ପକଉଛ ତା ଦେହରେ ଗୋଟେ ଚାମଚରେ କଣା କରିପାରିବ। ତ ଏମିତି ବହୁତ ସାରା ଅପସନ୍ ଅଛି, ଆପଣ ଯେତେବେଳେ କରିବେ ନା ସେତେବେଳେ ଜାଣିବେ। ତ ଏମିତି କରିକି ଦେଖନ୍ତୁ, ଏପଟ ସେପଟ କଲି, କିନ୍ତୁ ଆପଣ ଦେଖନ୍ତୁ, ରେଟ୍ ଦେବେ ମୋର ବରା କେମିତି ମୁଁ କରୁଛି। ତ ମୁଁ କାରଣ ଏଇ ଯେଉଁ ସବୁ ପ୍ରକାର ଜିନିଷ କରେ, କିନ୍ତୁ ଏଇ କଣା ବରାର ମାନେ ଷ୍ଟୋରି ମୋ ପାଇଁ ବହୁତ ହି ବଡ଼। କାରଣ ମୁଁ ସବୁବେଳେ ଭାବେ ଯେ ପୁରା ଯେମିତି ସାଉଥ୍ ଇଣ୍ଡିଆନ୍ ସୁନ୍ଦର ଗୋଲ ବରା ନା, ମୋର ଆଜି ପର୍ଯ୍ୟନ୍ତ ସେ ସାଉଥ୍ ଇଣ୍ଡିଆନ୍ ସୁନ୍ଦର ଗୋଲ ବରା ହେଇପାରିନି। ଏମିତି ବରାଟା ହିଁ ବଙ୍କା ତେଢ଼ା ହୁଏ। ସେଥିପାଇଁ ମୁଁ ତା ପାଇଁ ବହୁତ ଟ୍ରିକ୍ସ ଆଣ୍ଡ ଟ୍ରିକ୍ କରିକି ମୁଁ ମୋର ବରାଟିକୁ ସୁନ୍ଦର କରେ ଯେତେବେଳେ। କିନ୍ତୁ ଆଜି ଯେହେତୁ ହୋଲି ପାଇଁ ମୁଁ ଆପଣଙ୍କୁ କହୁଛି ନା, ମୋର କିଛି ସ୍ମୃତି ଆଉ କେଉଁଟା ମୋର ଦୁର୍ବଳତା, ମୁଁ ସେଇଟା ଆପଣଙ୍କୁ ସେୟାର କରୁଛି। ତ ଏମିତି କରିକି ମୋର ବରା ସବୁ ହେଇଗଲା। ମୁଁ ପୁରା ଖୁସି ହେଇଗଲି, ଯାହା ହଉ ଫାଇନାଲି ହେଇଗଲା ବୋଉ ଭଳିଆ ଗୋଲ ଗୋଲ ବରା, ବଡ଼ ବଡ଼, ବୋଉ ପୁରା ବଡ଼ ବଡ଼ ଆଉ ବହୁତ ସୁନ୍ଦର ହେଇଥାଏ। ଇଏ ନୁହେଁ ଜମା ବୋଉ ଭଳିଆ। ତ ମୁଁ ଏବେ କ'ଣ କଲି, ତାକୁ ମୋର ସେ ଯେଉଁ ଲୁଣ ପାଣିରେ ପକେଇ ତାକୁ ପୁରା ଇଏ କଲି। ଏବେ ଆସିଗଲି ଦହି ଜାଗାକୁ, ଦହିକୁ ଫେଣ୍ଟିଲି। ଆଉ ମୋତେ ନା ଟିକେ ବହଳିଆ ବହଳିଆ ଦହି ଭଲ ଲାଗେ, ଟିକେ ପାଣିଚିଆ ଯେଉଁ ହୁଏ ନା, ସେମିତି ମୋତେ ଭଲ ଲାଗେ। ଏବେ ନେଇଛି ଚିଲି ଫ୍ଲେକ୍ସ, ବୋଉ ଏଇଟା ପକାନ୍ତିନି। ଆଉ ଏଇଟା ହେଉଛି ଆମ୍ବ କଷି ଅଦା, ଧନିଆ ପତ୍ର ଆଉ ଟିକେ ଅଳ୍ପ ଚିନି। ଆଉ ତା ଦେହରେ ମୁଁ ପକେଇଛି, ଦେଖନ୍ତୁ, ଲୁଣ ବି ନେଇଛି। ଆଉ ଏଇଟା ହେଉଛି ସୈନ୍ଧବ ଲବଣ। ସୈନ୍ଧବ ଲବଣ ପକେଇଲେ ହିଁ ଏହାର ଟେଷ୍ଟଟା ବଢ଼ିଆ। ତାପରେ ଫେଣ୍ଟି ସାରିଲା ପରେ ଆପଣ କେତିକି ତା ଦେହରେ ପାଣି ଦେବେ, ଆପଣ କେତିକି ବହଳିଆ ରଖିବେ, ସେଇଟା ଆପଣଙ୍କ କରେ। ମୁଁ ଯେହେତୁ କହିଛି ମୁଁ ବହଳିଆ ଖାଇବାକୁ ଭଲ ପାଏ, ତ ମୁଁ ହାଫ୍ ଗ୍ଲାସ୍ ହିସାବରେ ପାଣି ଦେଲି। ମୁଁ ଏଥିରେ ବେଶୀ ପାଣି ଦେଲିନି। ଆଉ ଏବେ ତାକୁ ମୁଁ କ'ଣ କରୁଛି ନା ଗୋଳେଇ ଦେଉଛି ଆଉ ତା ଦେହରେ ଏବେ ପାଣି ଦେଉଛି। ତ ଦହି ତ ଆମର ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା? ଯେଉଁ ବରାକୁ ମୁଁ ଲୁଣ ପାଣିରେ ବତୁରେଇକି ରଖିଥିଲି, ତ ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି। ଏବେ ତାକୁ ମୁଁ ଦହିରେ ପକାଉଛି, କାରଣ ଦହିରେ ପକାଇଦେଲା ପରେ ଇଏ କ'ଣ ହେବ ନା ପୁରା ଦହିକୁ ଟାଣିବ ଆହୁରି ବଢ଼ିଆ। ସିଏ ସୋକ୍ କରିସାରିଲା ପରେ ଆହୁରି ବଢ଼ିଆ ଲାଗିବ। ଏଇଟା ତ ସମସ୍ତେ ଜାଣିଛନ୍ତି, ତଥାପି ମୁଁ କହୁଛି। ତାପରେ ଆସିଲା ଆମର ମେନ୍ ଛୁଙ୍କ ଦେବା ପାର୍ଟ। ଛୁଙ୍କ ଦେବା ପାର୍ଟରେ ମୁଁ ଟିକେ ଅଧିକ କରି ତେଲ ନେଇଛି, ତା ଦେହରେ ଟିକେ ପକେଇଲି ଏବେ ସୋରିଷ। ସୋରିଷ ଫୁଟିଗଲା ପରେ, ଦେଖନ୍ତୁ, ସୋରିଷ ଫୁଟିଗଲା ପରେ ଏବେ ପକେଇଲି ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ପକେଇ ସାରିଲା ପରେ ଏବେ ପକଉଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା 2ରୁ 3ଟା ପକେଇବେ ଶୁଖିଲା ଲଙ୍କା। ଆଉ ତାପରେ କଞ୍ଚା ଲଙ୍କାକୁ ଚିରିକି ଆପଣ ପକେଇବେ। ଯଦି ନ ଚିରିକି ପକେଇବେ, ସେ ପୁରା ଛିଟକିକି ଆସିକି ଆପଣଙ୍କ ଉପରେ ପଡ଼ିବ। ଆଉ ଏବେ ତା ଦେହରେ ପକେଇଲି ଅଦା। ତ ଏବେ ଫାଇନାଲି ମୋତେ ଲାଗିଲା, ଓହୋ, ଦହିବରାଟି ସରିବା ପାର୍ଟରେ ଆସିଲାଣି। ତାପରେ ମୋତେ ଏପଟେ ମୁଁ କ'ଣ କରିଛି ନା ଗ୍ୟାସ୍ରେ ବସେଇ ଦେଇଛି ଆଳୁ ସିଝେଇବା ପାଇଁ। ତ ସେ ଆଳୁର ପ୍ରେସର କୁକର୍ ସିଟି ଦେବା ଷ୍ଟାର୍ଟ ହେଇଗଲାଣି। ତ ଆଳୁ ତ ମୁଁ ଏବେ ତିଆରି କରିବି। ତ ଦହିବରା ଆମର ରେଡ଼ି ହେଇଗଲା। ଉପରେ ଛୁଙ୍କ ଦେଇଦେଲି। ୱାଓ, ଦେଖନ୍ତୁ କେତେ ମସ୍ତ ମସ୍ତ ପୁରା ରେଡ଼ି ହେଇଗଲା ନା? ତ ଏବେ ଆମର କ'ଣ କରିବାର ଅଛି? ଜିରା ଲଙ୍କା ଗୁଣ୍ଡ ୟା ଦେହରେ ପକେଇବାର ଅଛି। ତ ଦେଖନ୍ତୁ, ଇଏ ତ ପୁରା ରେଡ଼ି ହେଇଗଲା। ମୁଁ କହିଛି ନା ଖାଲି ଜିରା ଲଙ୍କା ଗୁଣ୍ଡ ଦେବା ବାକି ଅଛି। ସେଇଟା ମୁଁ ଯେତେବେଳେ ପ୍ଲେଟିଂ କରିବି ସେତେବେଳେ ଦେବି। ତ ଏପଟେ ଦେଖନ୍ତୁ, ମୁଁ କହିନଥିଲି ପ୍ରେସର କୁକର ସିଟି ଦେଇକି ଆଳୁ ସିଝିଗଲାଣି। ଏବେ ମୁଁ କଡ଼େଇରେ କ'ଣ କରୁଛି ନା ତେଲ ଦେଇଛି। ତେଲ ପରେ ପିଆଜ ଦେଲି। ପିଆଜ ଟିକେ ଭାଜି ହେଇଗଲା ପରେ ତା ଦେହରେ ମୁଁ ଅଦା ରସୁଣ ବଟା ସହିତ ଟିକେ ଟମାଟୋ ବି ବାଟି ଦେଇଛି। ତ ଦେଇକି ତାକୁ କଷୁଛି। ଏବେ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଦେଉଛି, ଦେଇକି ତାକୁ ଏବେ ଦେଇକି କଷୁଛି। ତ ଦେଖନ୍ତୁ, କଷା ଆମର ରେଡ଼ି ହେଇଗଲାଣି। ଏବେ ମୁଁ ଦେଉଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଦେଇକି ତାକୁ ଭଲ ଭାବରେ ଏବେ କଷିବି। ଆଉ ମୁଁ ଆପଣଙ୍କୁ କହିଛି ନା, ସର୍ଟ ସର୍ଟ କ୍ଲିପ୍ ନେଇଛି। ମୁଁ ପୁରା ୟାକୁ ପୁରା ଭଲ ଭାବରେ କରିନି। ତ ସର୍ଟ କ୍ଲିପ୍ ନେଇକି ଖାଲି ଆଜି ଆପଣଙ୍କୁ କେମିତି ବୋଉ ନାଁରେ ଭାବିକି ମୁଁ ଦହିବରା ଆଳୁଦମ କରୁଛି, ସେଇଟା ମୁଁ ଆପଣଙ୍କୁ ଦେଖେଇଲି। ତ ଦେଖନ୍ତୁ, ଆଳୁ ତ ପକେଇଦେଲି। ଆଳୁ ପକେଇ କଷିଲା ପରେ ତା ଦେହରେ ପାଣି ପକେଇ ରେଡ଼ି ହେଇଗଲା ଆମର ଆଳୁଦମ। ଏବେ ଚାଲନ୍ତୁ, ମୁଁ ଯେଉଁ ଜିରା ଲଙ୍କା ଗୁଣ୍ଡ ପ୍ରସ୍ତୁତ କରିଥିଲି, ତାକୁ ଏବେ କ'ଣ କରୁଛି, ତା ଉପରେ ଦହିବରା ଉପରେ ଦେଇଦେଲି। ଆଉ ପାଖରେ ରଖିଛି ରଙ୍ଗ। ରଙ୍ଗ କ'ଣ ପାଇଁ ନା ଏଇଟା ମୁଁ ଆପଣଙ୍କୁ ଦେଖେଇବି ଆଜି ହୋଲିର ଯେହେତୁ ସ୍ପେଶିଆଲ, ଆଉ ବୋଉକୁ ମନେ ପକେଇକି ଆଜି ମୁଁ କରୁଛି। ଆଉ କଲିକତାରେ ସବୁଠୁ ବଡ଼ ଜିନିଷ, ଆପଣ ସବୁ ଓଡ଼ିଶାର ସବୁ ଜିନିଷ ପାଇବେ, କିନ୍ତୁ ଦହିବରା ଆଳୁଦମ ପାଇବେନି। ଦହି ଭଲ୍ଲା ପାଇବେ, ଯେଉଁଟାକି ମୋତେ ଜମା ତାର ଟେଷ୍ଟ ଭଲ ଲାଗେନି, କିନ୍ତୁ ଦହିବରା ଆଳୁଦମ ଆପଣ ପାଇବେନି। ମୁଁ ଯେଉଁଟାକି ବହୁତ ଖୋଜିକି, ମାନେ ଖୋଜି ବି ଦେଲି ଚାରିଆଡ଼େ, ପାଇଲିନି। ଆଉ ଓଡ଼ିଶାର ଟେଷ୍ଟ ବି ମୋତେ ମିଳିବନି। ତ ମୁଁ କହିଲି ବାଧ୍ୟ ହେଇକି, ମୋତେ ଇଚ୍ଛା ନଥିଲେ ବି ମୋତେ ଦହିବରା ଆଳୁଦମ କରିବାକୁ ପଡ଼ିଲା, କାରଣ ମୋର ବହୁତ ଫେଭରେଟ୍। ଆଉ ହୋଲି ଆସିଲା ମାନେ ମୋର ବୋଉ କଥା ବହୁତ ମନେ ପଡ଼େ, ଘରରୁ ଦୂରରେ ଅଛି। ତ ମୁଁ ଏବେ ଆଉ କିଛି ରହିପାରିଲିନି, ତାକୁ ରେଡ଼ି କରିଦେଲି। ଆଉ ଆପଣଙ୍କୁ ଟିକେ କରିକି ସର୍ଟ ସର୍ଟ କ୍ଲିପ୍ ନେଇକି ଆପଣଙ୍କୁ କହିଲି ଟିକେ ଦେଖେଇ ଦିଏ। ଆଉ ବୋଉ ପାଇଁ ଯେହେତୁ ଏଇଟା କରୁଛି, ଟିକେ ସ୍ମୃତି ବି ବୋଉର ମୁଁ ମନେ ପକେଇ ଦିଏ ଆପଣଙ୍କ ପାଇଁ। ଆଉ ଦେଖନ୍ତୁ, ଇଏ ତ ପୁରା ରେଡ଼ି ହେଇଗଲା। ଏବେ ମୁଁ ଆପଣଙ୍କୁ କାଟିକି ଦେଖାଉଛି କେତେ ସଫ୍ଟ ହେଇଛି। ତ ଏବେ ଚାଲନ୍ତୁ ଆମେ ବାଢ଼ିବା ଷ୍ଟାର୍ଟ କରିବା। ଆଉ ମୁଁ ଦେଖିଲେ ନା ଆପଣଙ୍କ ଚାମଚ ଏମିତି ବାଡ଼େଇଲି। ଚାମଚ ମାନେ ଯେମିତି ମୋ ଘର ଲୋକଙ୍କୁ ଡାକିଲି ଯେ ଆସ, ରେଡ଼ି ହେଇଗଲା ଦହିବରା ଆଳୁଦମ, ଯେମିତି ଆମର କଟକରେ ବାଡ଼େଇ ବାଡ଼େଇକି ଯାଆନ୍ତି ସେମିତି। ତ ମୁଁ ସେଇଭଳିଆ ବାଡ଼େଇଲି। ଏବେ ଦେଖନ୍ତୁ, ଦହି ପକେଇ ଦେଉଛି ତା ଦେହରେ। ଦହି ଆଉ ଦେଖିପାରୁଛନ୍ତି ଆମର ଦହିଟା କେତେ ଗାଢ଼ା ଗାଢ଼ା ହେଇକି ଅଛି। ତ ଆଳୁଦମ ରେଡ଼ି ହେଇଯାଇଛି। ତ ଆଳୁଦମ ପକେଇଦେଲି। ଆଳୁକୁ ମଝିରେ ବି କାଟି ଦେଇଥିଲେ ବି ହେଇଥାନ୍ତା, କିନ୍ତୁ ଏମିତି ଯେହେତୁ ଟିକେ ବଡ଼ ବଡ଼ ଆଳୁଦମ, ଆପଣ କାଟିକି ଖାଇବେ, ଯେମିତି ଆପଣଙ୍କୁ ଭଲ ଲାଗେ ଆପଣ ସେଇଭଳିଆ କରିବେ। ଏବେ ତା ଦେହରେ ମୁଁ ପକେଇଲି ମିକ୍ସଚର୍, ଆଉ ଏଇଟା ସୈନ୍ଧବ ଲବଣ, ପିଆଜ। ଆଉ ଆଜିକାଲି ସବୁ ଧଣିଆ ଚଟଣି, ଇମଲି ଚଟଣି ପକାନ୍ତି, ମୋତେ ସେଗୁଡ଼ା ଜମା ବି ଭଲ ଲାଗେନି। ମୁଁ ପୁରା ଏମିତି ଟ୍ରାଡ଼ିସନାଲ୍ ୱେରେ ଖାଏ। ଆଉ ଲାଷ୍ଟକୁ ତା ଦେହରେ ଆଉ ଜିରା ଲଙ୍କା ପକେଇକି ଗୁଣ୍ଡ ପକେଇଦେଲି। ଆଉ ଏବେ ଦେଖନ୍ତୁ, ଗୋଟେ ଏମିତି କାଠି ଲଗେଇକି ପୁରା ରେଡ଼ି କରିଦେଲି। ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି ଆମର ଦହିବରା ଆଳୁଦମ୍? ଆପଣଙ୍କ ପାଟିରୁ ଲାଳ ଗଡ଼ିଲା ନା ନାହିଁ? ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଫଟୋ କ୍ଲିପ୍ ଦେଖେଇ ଦେଉଛି, ମୋ ବୋଉର ଦହିବରା ଆଳୁଦମ୍ କିପରି ପ୍ରସ୍ତୁତ ହୁଏ। ମାନେ ଫଟୋ ଅଛି, ମୁଁ ଘରକୁ ଗଲେ ଦିନେ ବୋଉ ହାତର ରେକର୍ଡ଼ିଂ କରିକି ଆପଣଙ୍କୁ ଦେଖେଇବି। ତ ଏବେ ଆମର ବି ଆସିଗଲେ ଖାଇବା ପାଇଁ, ଆଉ ସିଏ ବି ରହିପାରିଲେନି, କହିଲେ ଚାଲ ଖାଇଦେବା, ତାପରେ ଖେଳିବା। ତ ରେଡ଼ି ହେଇଗଲା। ଓ, ଏଇଟା ଦେଖନ୍ତୁ, ମୋ ବୋଉର ଦହିବରା ଆଳୁଦମ୍ ଆଜି ସେ ପ୍ରସ୍ତୁତ କରିଛନ୍ତି। ତ ଆପଣଙ୍କୁ ବହୁତ ସାରା ହୋଲିର ଅଭିନନ୍ଦନ। ଆଉ ମୋ ବୋଉର ଦହିବରା ଆଳୁଦମର ଷ୍ଟୋରି କେମିତି ଲାଗିଲା ଜଣେଇବା ଜମା ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ଆଉ ଯଦି ଭଲ ଲାଗିଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ଆଉ ନୂଆ ଭିଡ଼ିଓରେ ଆଉ ନୂଆ କାହାଣୀରେ।